କହୁନୁ।
କିରେ ସଡୁ କିରେ?
ଏଇ କିରେ?
କିରେ, କୁଆଡେ ଗଲା ସେ?
କିରେ ସଡୁ କିରେ, ସଡୁ କିରେ?
କିରେ, ସେ କୁଆଡେ ଗଲା?
କିରେ, ଏଇଟା ରାଧାନାଥପୁର ବୋଧେ ଆଉ।
ଏ ଖାଲରେ, ଖାଲରେ।
ହଁ, ତାହେଲେ ମୁଁ ଠିକ ଗାଁଟି ଭିତରୁ ପହଞ୍ଚି ଯାଇଛି ଆଉ, ପହଞ୍ଚି ଯାଇଛି ଆଉ।
ହଁ।
ହେଲେ ତ ବଡ଼ ଗାଁଟି ଭିତରୁ ପହଞ୍ଚି ଆଇଲି, ପହଞ୍ଚି ଆଇଲି।
କୁଆଡେ ଗଲା କିରେ ନା?
ସବୁ ସାତ ମାନଙ୍କୁ ଜୁହାର ଟିକେ କରିଦେବ ନା, ଟିକେ କରିଦେବ ନା। ଏ ଯୋଉ ବସି ସବୁ ସାନ୍ତ ମାନଙ୍କୁ, ସାନ୍ତ ମାନଙ୍କୁ। ଏ ମୁଁ ଏ ସର୍ପା ଗ୍ରାମର କଥା ତାଙ୍କର ପୁଅ, ଚନ୍ଦନ ଘର ପୁଅ, ଘର ପୁଅ।
ନାଇଁ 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 ମୋ।
ଆପଣ କହିଲେ ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା, ମୋ ମା ମାଉସୀ ଖାଲି ଥାଇ ତଳିଆ ବେଗିରି ମୁଲୁ ମୁଲୁ ହସନ୍ତି।
ତୋର ସବୁଆଡେ।
ଆପଣଙ୍କୁ ଦୂରେଇକିରି ଏଇ ଯୋଉ ମୁଣ୍ଡିଆ ଟିକେ ମାରୁଛି, ଟିକେ ମାରୁଛି, ଟିକେ ମାରୁଛି। ଏବଂ ଧର୍ମ ନିକିତି ଧରି ବସିଥିବା ମୋର ବିଚାରପତି ମଜା ମତି ମଜା ମତି ମଜା ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଆଜି ରାଧାନାଥପୁର ଗ୍ରାମରେ କେ ଗ୍ରହରାଜ ଶନୀଶ୍ୱରଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ।
ଏ ସଡୁ, କିଏ କିଏ?
ଇଚ୍ଛା ନାହିଁ ଆଜି, ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଯାଇଥିଲା ତ।
ଦୁଇ ଦଳ ଦଣ୍ଡବାନ ହେବାକୁ ଯାଉଛି।
କିଏ କିଏ?
କିରେ, ପ୍ରଥମ ପକ୍ଷ ଅନୁଗୁଳ ବାନ୍ତି ଯୋଉ କାଣ୍ଡ ସର ସର।
ଯାଇଥିଲା ତ।
ଆଉ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପାଇ ଯୋଉ ସରକାର।
ହଁ।
ଆଗରୁ ହେଇକି ଆଜି ବି ହବ।
ସକାଳ ପାଇଲେ।
ଆଜି ଶୁଣୁ, କେତେ କମାଟା ଶିଖିଛୁ, ସକାଳେ ଲେଖା ମାରିବ।
ଆଚ୍ଛା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି। ଘରେ ଯେତିକି ସବୁ ଆବଶ୍ୟକ ସାମଗ୍ରୀ ଆଣି ରଖିଦିଅ, କେତେବେଳେ ଦରଦାମ ବଢିଯିବ, ଦରଦାମ ବଢିଯିବ। ଦ୍ୱିତୀୟ କଥା ଏଇ, ଜଙ୍ଗଲ ଜଙ୍ଗଲି କାଟନି, ନହେଲେ ତମ ଘରେ ହାତୀ ତମ ଘରେ ହାତୀ।
ଖୁଚୁରା କାମ।
ତୃତୀୟ କଥା ଆଜ୍ଞା, ଯୋଉ କୁକୁର ଧରିକିରି ବୁଲିଲା କିଛି ଫାଇଦା ନାହିଁ। ଯଦି ପାରୁଛ ଗୋଟେ ଗାଈ ପାଳନ କର, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହିବ।
କୁଆଡେ ଗଲୁ କିରେ ସାର୍?
ଚତୁର୍ଥ କଥା ଆଜ୍ଞା, ଯୋଉମାନେ ବାପା ମାକୁ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, ଲୁହା ଧାନ ଥୁଆ, ଖାଲି ତମ ପାଳି ପଡିବ, ତମେ ବି ଅନାଥ ଆଶ୍ରମ ପାଇଁ ରେଡି ଥିବ ବୃଦ୍ଧାଶ୍ରମ। ପଞ୍ଚମ କଥା ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରିକି ଗାଡ଼ି କରି କରି ଯଦି କରିବେ, ଦେଖୁଛୁ କି ଯୋଉ ଏଟା କୋଉ ଗାନ୍ଧୀ ରାଧାନାଥପୁର ଟୁକା ପୁରା ଗରମ ରସୁଣ ଆଙ୍କ ଘରେ ପୁରେଇ ଯାଉଛୁ କାଠ ପୁଅ ସକାଳେ ପିଡ଼ା ପିଟି। ତେଣୁ ଆପଣମାନଙ୍କ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଣ୍ଡ ଉପଭୋଗ କରିବା ହେବେ ହୋ ହେବେ।
ଜୁହାର ଜୁହାର।
କଣ ତୁମର ଅବସ୍ଥା ହେଲା? ଦୁର୍ବଳର ପୁରା ତେଲି ହେଇଯାଉଛ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଏଇଟା କଥା ଜୁହାର।
ହଁ, ହେଲା ହେଲା।
ସବୁ ନିକ।
ସବୁ ନିକ, ସବୁ ଭଲ। ଏଇ ସମସ୍ତଙ୍କୁ ଉପଦେଶ ଆୱାରନେସ୍ କଲ, ନିଜେ ଏତେ ଅସହାୟ ହେଇପଡ଼ିଲ।
ଆଜ୍ଞା
ହଉ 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 ହଉ, ଶୁଣ, ଆଉ କହିକିରି ମୁଁ ଆଉ ବେଶୀ ସମୟ ନଷ୍ଟ କରୁନି। ତ ଅବସ୍ଥା ଯାହା ମତେ ଲାଗୁଛି, ଆଉ ଝାଡୁ ଫାଡୁ ବି ହେଇପାରିବନି।
ମୁଇଁ ପାରୁନି।
ପାରୁନି। ଟିକେ ଡାକ ଭଲ କରି, କିଏ ପାରିବ ତାକୁ ଟିକେ ଡାକିଲେ ଆମର ଟିକେ ପୂଜା ଅଛି, ଝାଡୁ ହେବ।
ପାରିଲା ବାଲା ଅଛନ୍ତି ପ୍ରଧାନ।
ହଁ।
ମାଇକିନା ଗୋଟିଏ ଅଛି, ଇଏ ପ୍ରଧାନ, ଏଇଟା ଦୁଆରେ ପ୍ରଧାନ, ମାଇକିନା ଅଛି, ଶାଳୀଟି ଅଛି।
ହଁ।
ଛୁଆ ପ୍ରଧାନ 12ଟି କି 13ଟି, କୋଉଟା ବଡ, କୋଉଟା ସାନ, କୋଉଟା ମଝିଆ, ଜାଣିପାରୁନି।
ଜାଣି ହଉନି। ହଁ, ଆମେ ଆସିଲେ ଜାଣିଦେବୁ। ତମେ ଡାକିଦେଲେ ଆମେ ଜାଣିଦେବୁ କିଏ ସାନ, କିଏ ବଡ, କିଏ କଣ। ଟିକେ ଡାକ ଭଲ କରି।
ନେଇକିରି ଡାକିବା।
ହଁ, ଶୀଘ୍ର।
କିଲୋ କାବିଆ କିଲୋ ଆଉନୁ, କିଲୋ ଆଉନୁ, କିଲା କି ରାଣ୍ଡୁ ବୋଉ କଣ ପାଇଁ ଶାଳୀ ସାଙ୍ଗେ ଆଉନି କେଜାଣି, ଆଉନି କେଜାଣି। କିଲୋ କିଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାଉଡ଼ା ପୁଲକୁ ଦେଖିଲେ ଧନ ଯିବୁ। ହାଉଡ଼ା ପୁଲ ଆଡ଼େ ନେବି ନା। ଛି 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 ଛି। ଛି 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 ଛି। ଛି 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 ମାଇକିନା ଛି ଛି। ଆସମ ଫୁଲ ଦାଙ୍ଗୁଡ଼ି, ଆସମ ଫୁଲ ଦାଙ୍ଗୁଡ଼ି, କିଲୋ ତୋର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାପୁଡ଼ି।
ଦେଖାଇଲ ଦେଖାଇଲ, ମୋ ବାହାରେ ବଇଜିଲ ମା।
ଏ ଝିଅ, କଥାରେ କହିছে ନାଇଁ କି?
ହଁ ଲୋ।
କହିଲେ କବୁ ଥୌତା ନା ଚାଳ ନାଇଁ ଖୁସୁତା।
ହଁ ଲୋ ଝିଅ।
ଏ ଝିଅ, ଭାଇମାନଙ୍କୁ ମୋର ଗୋଟେ ଜୁହାର।
ହଁ ଲୋ।
ଖାଲି ପଦେ କଥା ଶୁଣିଥିବ, ପର ଝିଅ ବୋହୂ ନିଜ ଭଉଣୀ ସମାନ ଦେଖିବ। ହେ ଦେଖିଲ ତାଲଚେର କଥା କିରା ହେଲା, ଏ ରୋଗିଆ ଯାହା କଲା।
ହ୍ୟାଲୋ ଝିଅ, ଆଗେ ଚାଲ, ଆଗେ ଚାଲ, ବେଶୀ କଥା ହୁଅନ୍ତା।
ମଉସା ଗୋ, ଆଉ ଗୋଟେ କଥା କହିଥିବ, କେନ୍ତା ଖରା ହଉଛି, କାଠ ଟିକେ ପାଣି ବୋତଲ ଖଣ୍ଡେ ଧରିଥିବ, ମୁଣ୍ଡ ଛତା ପାଦରେ ଜୋତା ପିନ୍ଧିଥିବ। ମା ସାନ୍ତାଣୀ ଗୋ, ତମକୁ ପଦେ କହିଦେଇକି ଯାଉଛି, ଏ ସାବଣୀ ନୁଲୁ ଖଣ୍ଡେ ଖଣ୍ଡେ କରଦନି, ମୋଦି ସରକାର କେତେ କଣ ଦେଇ ସାରିଲାଣି। ସାବାଳିକ ଯାହା କରି କହିଦେଇକି ଯାଉଛି, ଏଇ କଥାକୁ ମନେ ରଖିଥିବେ ଗୋ ଭାଇଆ ସାନ୍ତାଣୀ, ଜୁହାର କରୁଛି ଗୋ ମା ସାନ୍ତାଣୀ।
କିଏ ଡାକିଲ ଘରଣୀ?
ମାଇଲା ଗଲା ପାକିସ୍ତାନ।
1, 2, 3. କିଏ ଡାକିଲ ଘର?
ହଉ, କହିଲେ ମା କଥା।
ଆଜ୍ଞା, ମୋର ପ୍ରଶ୍ନଟି ହେଲା, ଏକ ଚଣ୍ଡାଳାନେ ଥିଲା ଯେ ନାବ ଗୋଟିକେ ତା ଟୋକେଇ କଲା, ନିଜ ଶବକୁ ନେଇ ବୈକୁଣ୍ଠେ ଗଲା। କହରେ ପିଲା।
ଧନରେ ତତ୍ତ୍ୱ ଆଉ ନାଇଁ ନାଇଁ, ଇଆଡ଼େ ପିଲା ତତ୍ତ୍ୱ ବୁଝିଲେ ଦୁଟା ଭ୍ରାନ୍ତି ଭବ ସାଗରୁ ଆଜ୍ଞା, ନିର୍ଦ୍ଦୟ କନ୍ୟାର ପୁଅ ହଉଛି ନିରପେକ୍ଷ। ଶରୀର ଗୁଡ଼ିକ ହଉଛି ମୋର ଆଜ୍ଞା ନାବ। ଇଲ ନାବକୁ ଶରୀରକୁ ନାବ କରିଲ।
ହ୍ୟାଲୋ, ଆରେ ଶୁଣ, ଏ ମା, ସେ କହିଲା ବେଳେ ବନ୍ଦ ରହିବ। ତମେ କହିଲେ ତମେ କୁହ, ସେ କହିଲା ବେଳେ ବନ୍ଦ ରହିବ। କୁହ।
ପୁରା ଘଣ୍ଟିକାରେ ବାଜିବ।
ହଉ।
କିଲ ଶରୀରକୁ ନାବ କରିଲ, ଶରୀରକୁ ନାବ କରି ପରା ବଳି ସ୍ୱର୍ଗପୁର, ସ୍ୱର୍ଗପୁର। ନିରପେକ୍ଷ
ହଉ, ମୁଁ ଆଉ ସମୀକ୍ଷା ଦଉନି। ଏ ଭିତରେ ଟିକେ ପଦେ ପଦେ ମୁଁ ତାଙ୍କୁ ଦେଇଥିଲି, ତମେ ଚାଲ, ପଦେ କୁହ। ତମର ଏଇ ଯୋଉ ସେ କହିଲେ ଉତ୍ତର ତମେ କହିବ, କେବେ ମନ ପାଇଲାନି?
ନାଇଁ ଗୋ ସାର୍।
ପାଇଲା କି? ପାଇଲାନି। ନ ପାଇଲେ ଅସନ୍ତୋଷ ଆସିବ, ଅସନ୍ତୋଷର ଝଗଡ଼ା ଆସିବ, ବିରକ୍ତି ଆସିବ, ଅଶାନ୍ତି ଆସିବ। ସେ ଅଶାନ୍ତିର ପଦେ କହ।
କହିବୁ ନା?
ହଁ, ଶୀଘ୍ର କୁହ।
ସାର୍, ପଦେ କଥା ଟିକେ, ଜଷ୍ଟ ଟିକେ ସାର୍।
କଣଟା?
ଗୋଟେ ମିନିଟ୍ ଖାଲି କହିଦେବି, ତାପରେ ପଳେଇବା।
କୁହ, କଣ କହିବ?
ଝିଆଲୋ, କଣ ଚନା ଗଲା ନିଜ ଦେହକୁ କରିବୁ ତୋ ସରକାର ବାଟକୁ ଗାଈକୁ ପଚାରୁ ବସବା। ଆଉ ମେହେନ୍ତର ଚୁଣା ଆଉ ମେହେନ୍ତର ଚୁଣା ତୁମେ ମେଣ୍ଢି ଛୁଆ ସିଂହ ଛୁଆ ଆମେ ସକଳ କନେ ସକଳ କନେ। ହୋଇଲା ତୋର ମୋର ସକଳ କନେ।
ଆରେ ସଡୁ କିଲ ଯୌତିକ କଥା କହୁଛ, ପରିଷ୍କାର କହ ଯେମିତି ଲୋକ ବୁଝିବେ ଯେ କଣ ଗୋଟେ କହିଲା। ଇଏ କୁଆଡେ ସିଂହ ହେଁ? ଦେଖରେ କିଲୋ ଭାଲୁ ନଖ ବାଣ ଛାଡ଼ିନ କେତେ ଜତି ହେଲେ ବଳଦ ବୀର ବୀର କରି କେତେ ସ୍ୱର୍ଗେ ଗଲେ। ଇଏ କୁଆଡେ ସିଂହ, ମୁଇଁ କୁଆଡେ ମେଣ୍ଢି। ଆଉ ବୁଦା ଛୁଆକୁ ଗରମ କରନି, ନହେଲେ ଜାଣିନୁ। ଆଉ କିଲୋ ରସିକ ମୁଁ ତୋର ବରଲ, ରସିକ ମୁଁ ତୋର କିଲୋ ରହିଯିବି ରେ ସେ ଦେବୀ ରହ ଏଥର, ରହ ଏଥର। ରଖି ପୁରେଇ ଦେବି ଭିତର, ରହ ଏଥର।